ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଆଉ ବେସନରେ ଗୋଟେ ହେଲ୍ଦି ସ୍ନାକ୍ସ ବନେଇବା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ବାଉଲରେ ଅଧା କପ୍ ସୁଜି ଦେଇଦେବା ଆଉ ଅଧା କପ୍ ବେସନ ଦେଇଦେବା। ତ ଆପଣ ଯେତିକି ସୁଜି ନେବେ ସେତିକି ବେସନ ନେବେ। ଏବେ ଏଥିରେ ଆମେ 2 ବଡ଼ ଚାମଚ ମୋଟା ଦହି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ତ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବେ। ତ ଟିକେ ମୋଟା ବ୍ୟାଟର ବନେଇବେ, ବେଶୀ ପତଳା କରିବେନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 ଟି ସ୍ପୁନ୍ ଗରମ ମସଲା ଆଉ 1/3 ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଏବେ ଏଥିରେ ଆମେ କିଛି କଟା ଯାଇଥିବା ଭେଜିଟେବୁଲ୍ସ ଆଡ଼୍ କରିବା। ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। କିଛି କଟା ଯାଇଥିବା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। କିଛି କଟା ଯାଇଥିବା ଭୃସଙ୍ଗ ପତ୍ର ଆଉ ଏଠି ମୁଁ ଗାଜରକୁ ଗ୍ରେଟ୍ କରିକି ନେଇଛି, ତାକୁ ଦେଇଦେଉଛି। ଆଉ ଆଳୁର ଚୋପା ଛଡ଼େଇକି ତାକୁ ମଧ୍ୟ ଗ୍ରେଟ୍ କରି ନେଇଥିଲି, ତାକୁ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ମୋତେ ଟିକେ ପାଣି ଦରକାର ପଡ଼ୁଛି, ତ ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ମିକ୍ସ କରିନେବା। ଲାଷ୍ଟରେ ଏଥିରେ ଆମେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ତ ବେଶୀ ସୋଡ଼ା ଦେବେନି, ଅଳ୍ପ ସୋଡ଼ା ଦେବେ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ବ୍ୟାଟରର କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଥିବେ, ଏମିତି ହିଁ ମୋଟା ରହିବା ଦରକାର, ବେଶୀ ପତଳା କରିବେନି। ଏବେ ଆମେ ଗୋଟେ କେକ୍ ଟିନ୍କୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ କେକ୍ ଟିନ୍ ଜାଗାରେ ଯେକୌଣସି ଟିଫିନ୍ ବକ୍ସ ମଧ୍ୟ ନେଇପାରନ୍ତି। ଆଉ ତେଲରେ ଗ୍ରୀସ୍ କରିସାରିଲା ପରେ ଆମେ ବନେଇ ରଖିଥିବା ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା ଆଉ ତାକୁ ଭଲସେ ଏମିତି ସମାନ କରିନେବେ। ଏବେ ଏଇଟା ଷ୍ଟିମ୍ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ଷ୍ଟାଣ୍ଡ ବଦଳରେ ଆପଣ ଯେକୌଣସି ପ୍ଲେଟ୍କୁ ଓଲଟେଇକି ମଧ୍ୟ ରଖିପାରନ୍ତି। ଏବେ ଏଥିରେ ଆମେ କେକ୍ ଟିନ୍କୁ ଦେଇଦେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଆପଣଙ୍କୁ ଟିକେ ବେଶୀ ଟାଇମ୍ ନହେଲେ କମ୍ ଟାଇମ୍ ମଧ୍ୟ ଲାଗିପାରେ। ତ ଅଧଘଣ୍ଟା ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଗୋଟେ ଛୁରୀ ପୂରେଇକି ଚେକ୍ କରୁଛି। ତ ଦେଖନ୍ତୁ, ଏଠି ଆମର ଛୁରୀ ପୁରା କ୍ଲିନ୍ ଆସିଲା, ଛୁରୀରେ ବିଲକୁଲ ବି ଓଦା ଜିନିଷ ଲାଗିନି। ତ ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେଲା ପରେ ତାକୁ ମୁଁ କେକ୍ ଟିନ୍ରୁ ବାହାର କରି ନେଉଛି। ତ ଗୋଟେ ପ୍ଲେଟ୍ରେ ଆମେ ଆକୁ ଏମିତି ବାହାର କରି ନେବା। ତ କେକ୍ ଟିନ୍ର ପଛପଟରୁ ଏମିତି ଟିକେ ଟ୍ୟାପ୍ କରିଦେବେ, ଯାହାଫଳରେ ଇଜିଲି ଏଇଟା ବାହାରିଯିବ। ତ ଦେଖନ୍ତୁ, ଏଇଟା କେତେ ଭଲସେ ଷ୍ଟିମ୍ ହେଇଛି। ଏବେ ଆମେ ଆକୁ କାଟି ନେବା। ତ ମୁଁ ଆକୁ ଏଠି ଟ୍ରାଇଙ୍ଗେଲ୍ ସେପ୍ରେ କାଟୁଛି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିବେ। ଏବେ ଆମେ ଆକୁ ଅଳ୍ପ ଟିକେ ତେଲରେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଷ୍ଟିମ୍ କରିକି ରଖିଥିବା ପିସ୍ ଗୁଡ଼ିକୁ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏପଟ ସେପଟ କରିକି ଫ୍ରାଏ କରିବା। ତ ଏଇଠି ଫ୍ରାଏ ହେବା ପାଇଁ ଆପଣଙ୍କୁ ପାଖାପାଖି 5ରୁ 6 ମିନିଟ୍ ଲାଗିଯିବ। ତ ଟିକେ ଟାଇମ୍ ଦେଇକି ଆକୁ ଫ୍ରାଏ କରିବେ, ଯାହାଫଳରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିବ। ତ ୟାକୁ ଏମିତି ଏପଟ ସେପଟ କରିକି ସବୁ ସାଇଡ଼୍ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆପଣ ଫ୍ରାଏ କରିନେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ବହୁତ ଜଲ୍ଦି ୟାର କଲର୍ ଡାର୍କ ହେଇଯିବ ଆଉ ବିଲକୁଲ ବି କ୍ରିସ୍ପି ହେବନି।
ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ପିସ୍ ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିନେବେ। ତ ସବୁ ସାଇଡ଼୍ରୁ ଏଠି ଆମର କଲର୍ ଲାଇଟ୍ ବ୍ରାଉନ୍ ଆସିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଗରମା ଗରମ ଟମାଟୋ ସସ୍ ସହିତ ସର୍ଭ କରିବା। ତ ଏଇ ୟୁନିକ୍ ଆଉ ହେଲ୍ଦି ସ୍ନାକ୍ସକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.